ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ବି ନେଇ ଆସିଲା ଓଡ଼ିଶାରେ ଥିବା ସମସ୍ତ ମହିଳାମାନଙ୍କୁ ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ଥିବା ସମସ୍ତ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଅପେକ୍ଷା କରି ଅଛନ୍ତି। ପରବର୍ତ୍ତୀ କିସ୍ତି ଟଙ୍କା କେବେ ମିଳିବ, ତାହାକୁ ନେଇ ଫାଇନାଲ୍ ଡେଟ୍ ଆସିଯାଇଛି। ଶ୍ରୀମତୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। କେବେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମତମ କିସ୍ତି, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖି ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବେ କରନ୍ତୁ। ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏପରି ଭିଡ଼ିଓ ବାରମ୍ବାର ଆପଣମାନେ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଚତୁର୍ଥମ କିସ୍ତି ସମସ୍ତ ହିତାଧିକାରୀମାନଙ୍କୁ ମିଳିଯାଇଛି। ବର୍ତ୍ତମାନ ଅପେକ୍ଷା କରି ଅଛନ୍ତି ପଞ୍ଚମତମ କିସ୍ତି କେବେ ମିଳିବ, ତାର ମଧ୍ୟ ଫାଇନାଲ୍ ଡେଟ୍ ଆସିଯାଇଛି। ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କଲେ, ଏହି ମାସରେ ଶେଷ ସପ୍ତାହରେ ଆପଣଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମତମ କିସ୍ତି ଆପଣଙ୍କ ଖାତାକୁ ଆସିଯିବ। ତାହା ମଧ୍ୟ ଖୁବ୍ ଶୀଘ୍ର ରାକ୍ଷୀ ବନ୍ଧନରେ ଆପଣଙ୍କୁ ପଞ୍ଚମତମ କିସ୍ତି ଆସିବାକୁ ଯାଉଛି। ଏହା ସିଧାସଳଖ 5000 ଟଙ୍କା ସେମାନଙ୍କ ଖାତାକୁ ଆସିବ। ସେମାନଙ୍କର ଡେବିଟ୍ ଥିବା ଖାତାକୁ ଆସିବାକୁ ଯାଉଛି 5000 ଟଙ୍କା ସୁଭଦ୍ରା ଯୋଜନାର ପଞ୍ଚମତମ କିସ୍ତି ଟଙ୍କା। ଆପଣମାନେ ଯଦି ମିଳୁନାହିଁ, ତାହେଲେ ଆପଣ ତୁରନ୍ତ ଜନସେବା କେନ୍ଦ୍ର ଯାଇ ଆପଣମାନେ ଆପଣଙ୍କ ପୋର୍ଟାଲ ଚେକ୍ କରିନିଅନ୍ତୁ। ଆପଣଙ୍କ କୌଣସି ତ୍ରୁଟି ଥାଇପାରେ, ସେଇ ତ୍ରୁଟିକୁ ଜନସେବା କେନ୍ଦ୍ର ଯାଇ ସଂଶୋଧନ କରନ୍ତୁ ଖୁବ୍ ଶୀଘ୍ର, କାହିଁକିନା ଖୁବ୍ ଶୀଘ୍ର ଆପଣଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମତମ କିସ୍ତି 5000 ଟଙ୍କା ଆସିବାକୁ ଯାଉଛି। ଯେଉଁମାନଙ୍କୁ କେତେ ଟଙ୍କା ମିଳିନାହିଁ, ସେହି ସବୁ କିସ୍ତି ମଧ୍ୟ ଆପଣଙ୍କୁ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଖାତାରେ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଇ ଥିଲା ଗୋଟେ ଛୋଟ ଅପଡ଼େଟ୍ଟି। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।